ମୁଁ ରାଜକୁ ତାଙ୍କର ଏତେ ଖୁସିର ଦିନରେ ବି ୱିଶ୍ କରିବାକୁ ଚାହୁଁନି। ମୋତେ ତ ରାଜଙ୍କ ପାଇଁ ଖୁସି ହେବା ଉଚିତ ନା, କିନ୍ତୁ ମୋତେ ଏତେ କଷ୍ଟ କାହିଁକି ଲାଗୁଛି? ଇଏ କି ଅଜବ ଜେଲସି ହେଉଛି ମୋତେ।
ରାନୀ,
ରାଜ,
ରାନୀ, ଏ କ'ଣ?
ଆରେ
ରାନୀ, ଏ କ'ଣ କରୁଛ?
କ'ଣ କରୁଛି ଜାଣିପାରୁନ? ତମ କୁର୍ତ୍ତାରେ ନିଆଁ ଲାଗିଥିଲା ରାଜ, ମୁଁ ସେଇ ନିଆଁକୁ ଲିଭଉଥିଲି।
ନିଆଁ ଲାଗିଥିଲା ମୋ କୁର୍ତ୍ତାରେ ତ ଏମିତି ମାରିବା କ'ଣ ଦରକାର ଥିଲା? ମୋତେ କହି ବି ପାରିଥାନ୍ତ।
ରାଜ, ତମ ପିଠିରେ ନିଆଁ ଲାଗିଥିଲା, ମୁଁ ତାକୁ ଲିଭଉଥିଲି, ମୁଁ ତମକୁ ମାରୁନଥିଲି। ଆଜି ଦିନ ତମ ପାଇଁ ବହୁତ ସ୍ପେଶାଲ ରାଜ। ଆଜି ହେଉଛି ତମ ଏଙ୍ଗେଜମେଣ୍ଟ, କିନ୍ତୁ ମୋତେ ଦେଖୁନ, ମୁଁ ତମକୁ ଏପର୍ଯ୍ୟନ୍ତ ୱିଶ୍ ବି କରିନି। I am really sorry.
Sorry? ସରି କ'ଣ ପାଇଁ? ଓ, ମୋତେ ଯେଉଁ ଉତ୍ତମ ମଧ୍ୟମ ଦେଲ ସେ ମାରିବା ପାଇଁ ତ?
ନାଇଁ ରାଜ, ସେଇଥିପାଇଁ ନୁହେଁ।
ତ ପୁଣି ଆଉ କୋଉଥିପାଇଁ?
କ'ଣ କରିବି ମୁଁ ବୁଝିପାରୁନି। ମୁଁ ରାଜକୁ ତାଙ୍କର ଏତେ ଖୁସିର ଦିନରେ ବି ୱିଶ୍ କରିବାକୁ ଚାହୁଁନି। ମୋତେ ତ ରାଜଙ୍କ ପାଇଁ ଖୁସି ହେବା ଉଚିତ ନା, କିନ୍ତୁ ମୋତେ ଏତେ କଷ୍ଟ କାହିଁକି ଲାଗୁଛି? ଇଏ କି ଅଜବ ଜେଲସି ହେଉଛି ମୋତେ।
କ'ଣ ହେଲା? କ'ଣ ଭାବୁଛ?
ସାରିକା ବହୁତ ଲକି ରାଜ, ତାକୁ ତମେ ମିଳିବାକୁ ଯାଉଛ।
ଏ କଥା ତ ସମସ୍ତେ କହୁଛନ୍ତି। ତମେ ଏମିତି କିଛି କୁହ ଯାହା ମୁଁ ଜାଣିନି। ମୋ ଭିତରେ ଏମିତି କ'ଣ ଅଛି ରାନୀ? I mean, କ'ଣ ସ୍ପେଶାଲ ଅଛି?
ତମ ଆଖି, ତମ ଆଖିରେ କେତେ ସତ ଭରି ରହିଛି ରାଜ। ଲାଗୁଛି ତମ ହୃଦୟ ବହୁତ ନିର୍ମଳ, ସେଥିପାଇଁ ସମସ୍ତେ ତମ ଉପରେ ଭରସା କରନ୍ତି, କାରଣ ସମସ୍ତେ ଜାଣିଛନ୍ତି ତମେ ତାଙ୍କର କେବେ ବି ଭରସା କି ହୃଦୟ ଭାଙ୍ଗିବନି।
ମୋ ଉପରେ ସାରିକା ଭରସା କରିଛନ୍ତି, ତେଣୁ ମୁଁ ପ୍ରଥମେ ମୋ ହୃଦୟର କଥା ସାରିକାଙ୍କୁ କହିବା ଉଚିତ, ତାପରେ ଯାଇ। Thank you ରାନୀ। ତମେ ଜାଣିଛ, ଆଜି ଏ ରାତ ଯାହା ବି ହେଇଛି, ଯାହା ବି ଚେଞ୍ଜେସ୍ ଆସିଛି, ତାର କାରଣ କେବଳ ତମେ।
ମୁଁ?
ହଁ।
କେମିତି?
ସେ କଥା ମୁଁ ତୁମକୁ ଆଉ କେବେ କହିବି। ଏବେ ମୋର ଟିକେ ଇମ୍ପୋର୍ଟାଣ୍ଟ କାମ ଅଛି, ମୁଁ ଆସୁଛି। ବାଏ।
ରାଜଙ୍କ କୁର୍ତ୍ତାରେ ନିଆଁ କେମିତି ଲାଗିଲା?
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।